ରାଉରକେଲାରେ ହୃଦୟ ବିଦାରକ ଘଟଣା। ନବବିବାହିତାଙ୍କ ହାତରୁ ମେହେନ୍ଦି ଲିଭିନି, ହେଲେ ସବୁଦିନ ପାଇଁ ଲିଭିଗଲା ଅମୂଲ୍ୟ ଜୀବନ। ଏକ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ଚାରିଆଡ଼େ ଖେଳିଗଲା ଅନ୍ଧକାର। ଏଭଳି ଏକ ହୃଦୟ ବିଦାରକ ଘଟଣା ରାଉରକେଲା ରାୟବଗା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମନ୍ଦିର ଦର୍ଶନ କରି ଫେରୁଥିବା ବେଳେ ନବବିବାହିତା ପତ୍ନୀଙ୍କ ସହିତ ଲିଭିଯାଇଛି ଚାରି ଜୀବନ। ରାୟବଗା ଥାନାରେ ହୋମଗାର୍ଡ ଭାବରେ କାମ କରୁଥିବା ରଶ୍ମିକାନ୍ତ ସାହୁଙ୍କର ବିବାହ ଝାଡ଼ଖଣ୍ଡ ଲାମଟାର ଅମରଦୀପ ସାହୁଙ୍କ ଝିଅ ପ୍ରୀତି କୁମାରୀଙ୍କ ସହିତ 20 ତାରିଖରେ ହୋଇଥିଲା। ବାହାଭୋଜି 23 ତାରିଖରେ କରାଯାଇଥିଲା। ବିବାହ ପରେ ଶାଶୁଘରକୁ ଯାଇ ରଶ୍ମି ସମ୍ପର୍କୀୟଙ୍କ ସହିତ ଝାଡ଼ଖଣ୍ଡ ଚତରା ନିକଟ ଇଟଖୋରି ମା ଭଦ୍ରକାଳୀ ମନ୍ଦିରକୁ ଯାଇ ଘରକୁ ଫେରୁଥିବା ବେଳେ ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା ସ୍କର୍ପିଓ। ତେବେ ଘଟଣାସ୍ଥଳରେ ରଶ୍ମିଙ୍କର ନବବିବାହିତ ପତ୍ନୀଙ୍କ ସହ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଆଜି ରାୟବଗାକୁ ପ୍ରୀତି କୁମାରୀ ଏବଂ ଜଣେ ସମ୍ପର୍କୀୟ ମହିଳାଙ୍କର ମୃତଦେହ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକରେ ଛାୟା ଖେଳିଯାଇଥିଲା। ଘଟଣାରେ ଗୁରୁତର ଆହତ ହୋମଗାର୍ଡ ରଶ୍ମିକାନ୍ତ ଏବଂ ତିନି ଜଣ ଶିଶୁ ଏବେ ବି ଝାଡ଼ଖଣ୍ଡର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ବାହା ପରେ ଯାଇଥିଲେ, ସେ ଭୁରଥ ଆମେ କହୁଛୁ, ଗୋଟେ ଯିବା ଆସିବାର ହୁଏ। ସେଠି ଯାଇକରି ତାର ଅନ୍ୟ ଦିନ ସେ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। ଆଉ ସେଠୁ ଫେରିଲା ବେଳେ ବାଟରେ ତାଙ୍କର ଏମିତି ହେଲା ଆଉ ଦୁର୍ଘଟଣାଟା। ଏରିଆଟା ପୁରା ଶୋକାକୁଲ ହେଇଛେ। ପୁରା ବସ୍ତିରେ ଦୁଇଟା ଡେଡ୍ ବଡି ଆଇଛେ। ଖୁସି ଖୁସିରେ ଯାଇଥିଲେ ବାହାଘର ପାଇଁ। ତାର ଦୁଃଖ କହିଲେ ତ ନାଇଁ ସରବା। ଯେତେ ମନେ କରବେ ସେତେ ଦୁଃଖ ବଢ଼ୁଛି ମନରେ, କ'ଣ ହେଇଗଲା ବୋଲିକିରି।
ମନ୍ଦିରକୁ ଯାଇଥିଲେ, ଭଦ୍ରକାଳୀ ମନ୍ଦିର ଦର୍ଶନ କରବାର ଲାଗି ତାଙ୍କର ପରିବାର ସହ। ସେଠୁ ଫେରବାର ବେଲେ ଆକ୍ସିଡେଣ୍ଟଟା ହେଇଛି। ଆକ୍ସିଡେଣ୍ଟଟା ତ ଆମେ ଭଲ କରି ଜାଣିନୁ, କିନ୍ତୁ ସ୍କର୍ପିଓ ଗାଡ଼ି ବୋଧେ ଥିଲା ତାଙ୍କର ନିଜର। ସେ ସ୍କର୍ପିଓ ଗାଡ଼ିରୁ ଫେରୁଥିଲା ବେଲେ ଡିସବାଲାନ୍ସ ହେଇକରି ନା କ'ଣ ଆଖି ଲାଗିଯାଇଛି ଶୁଣୁଛୁ, ସେ ଟାଇପ୍ର ହେଇକରି କିଛି ଆକ୍ସିଡେଣ୍ଟଟା ହେଇଛି, ମେଜର ଆକ୍ସିଡେଣ୍ଟ ହେଇଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.